ଆଖିରେ ଆଖିଏ ସ୍ୱପ୍ନ, ସବୁବେଳେ କିଛି ନୂଆ କରିବାର ଉତ୍ସାହ, ଚମତ୍କାର ଏକାଗ୍ରତା ଓ ନିଷ୍ଠା। କଟକ ସହରବାସୀ ଏବେ ତାଙ୍କୁ ଡାକିବା ଆରମ୍ଭ କଲେଣି ଏରୋପ୍ଲେନ୍ ବୟ। ଆସନ୍ତୁ ଭେଟିବା ଜଣେ କୁନି ଏରୋନେଟିକାଲ ଇଞ୍ଜିନିୟରଙ୍କୁ, ଯିଏ ସୋଲରେ ତିଆରି କରିଛନ୍ତି ଉଡ଼ାଜାହାଜ। ମହାନଦୀ ପଠା ବିସ୍ତୀର୍ଣ୍ଣ ପଡ଼ିଆ ତାଙ୍କ ପାଇଁ ପାଲଟି ଯାଇଛି ଏରୋପ୍ଲେନ୍ ଉଡ଼େଇବା ସ୍ଥାନ। ନଦୀ ପଠାରେ ଆକାଶରେ ଚକର କାଟି ଉଡ଼ି ବୁଲୁଛି ତାଙ୍କର ଏହି ସୁନ୍ଦର ଉଦ୍ଭାବନ। ଲକଡାଉନରେ ଗୃହବନ୍ଦୀ ପରିସ୍ଥିତି, ୟୁଟ୍ୟୁବ୍ ଓ ଜାଣିବାର କୌତୂହଳ ଏହି ସୋଲୋ ପ୍ଲେନ୍ ପଛର ମୁଖ୍ୟ କାରଣ ଭାବେ ସାମ୍ନାକୁ ଆସିଛି। ନା ଆଦିତ୍ୟ ମହାରଣା, ବୟସ ମାତ୍ର 14 ବର୍ଷ, ଘର କଟକର ତୁଳସୀପୁର ମଠସାହି ଅଞ୍ଚଳରେ। ନବମ ଶ୍ରେଣୀର ଛାତ୍ର ଆଦିତ୍ୟଙ୍କ ଭିତରେ ପିଲାଟି ବେଳୁ ପ୍ରଯୁକ୍ତିବିଦ୍ୟା, ବୈଷୟିକ ଜ୍ଞାନକୌଶଳ ପ୍ରତି ଅହେତୁକ ଆକର୍ଷଣ ରହିଆସିଛି। ଆଦିତ୍ୟଙ୍କ ଘର ଏବେ ପାଲଟି ଯାଇଛି ଏକ ପ୍ରୟୋଗଶାଳା। ପାଣି ଜାହାଜ, motor cycle, JCB machine, robot ଓ ସାଇକେଲ ତିଆରି କରି ତାକୁ ଇଞ୍ଜିନ୍ ଦ୍ୱାରା ଚଳାଉଛନ୍ତି ଆଦିତ୍ୟ। ଏବେ ନଜର ରହିଛି ଏରୋପ୍ଲେନ୍ ଉପରେ। ଚାଲିଛି ବିଭିନ୍ନ ପ୍ରକାର ଏକ୍ସପରିମେଣ୍ଟ ଉଡ଼ାଜାହାଜକୁ ନେଇ। ବ୍ୟାଟେରୀ, ମଟର, ରିମୋଟ୍ସ, ES controller ଓ ରିସିଭର, ଏସି ଆଦି ଯନ୍ତ୍ରାଂଶ ଲଗାଇ ତିଆରି କରୁଛନ୍ତି କୁନି ଏରୋପ୍ଲେନ୍। 8 ବର୍ଷ ବୟସରୁ ଆଦିତ୍ୟ ଘରେ ଏଭଳି ଜିନିଷ ତିଆରି ଆରମ୍ଭ କରିଥିଲେ। ପରେ ତାଙ୍କ ବାପା ମା ପୁଅର ଆଗ୍ରହକୁ ଦେଖି ତାକୁ ପ୍ରୋତ୍ସାହିତ କରିଥିଲେ। ଜେଜେମା ପାନଡାଲାରୁ ଖଇର ଡବା ଖୋଳାକୁ ମଧ୍ୟ ନିଜ କୁନି କୁନି ପ୍ରକଳ୍ପରେ ସାମିଲ କରିଛନ୍ତି ଆଦିତ୍ୟ।
ଆଦିତ୍ୟ ମହାରଣା, ମୁଁ ନବମ ଶ୍ରେଣୀରେ ପଢ଼େ। ତ ମୁଁ ଛୋଟବେଳୁ ଏଇସବୁ ବାଇକ୍, ସ୍କୁଟର, ସାଇକେଲ, ରୋବୋଟ୍ ଆଉ ଏରୋପ୍ଲେନ୍ ଏଇସବୁ କରିଛି। ଆଉ ଆଜି ସଫଳତା ମିଳିଛି। ଆଜି ଦୁଇଟା ସକ୍ସେସ୍ ହେଇଛି। ତ ଏଇ ଦୁଇଟା ବହୁତ ଉପରକୁ ଯାଉଛି, ଉଡ଼ୁଛି। ମୁଁ ତାକୁ ରିମୋଟ୍ କଣ୍ଟ୍ରୋଲରେ କଣ୍ଟ୍ରୋଲ କରୁଛି ଟିକେ ୟୁଟ୍ୟୁବରୁ ଦେଖିକି। ଆଜ୍ଞା, ମୋର ଷଷ୍ଠ ଶ୍ରେଣୀରୁ ଏଇଗୁଡ଼ା ହେଇଛି। ଆ ଦେହରେ ବ୍ରସଲେସ୍ ମଟର, 1400 କେବି ଆଉ ESC, LiPo battery, receiver, DJ chassis ଆଉ ବାଇକ୍, ସ୍କୁଟର, ସାଇକେଲ ଆଉ ରୋବୋଟ୍ ଆଉ ଶିବ, ଗଣେଶ ଆଉ ବୋଟ୍ ଆଉ ଏରୋପ୍ଲେନ୍। ଆଜ୍ଞା, ବଡ଼ ହେଲେ ଏରୋନଟିକାଲି ଇଞ୍ଜିନିୟର ହେବାକୁ ଚାହେଁ। ପ୍ଲେନ୍ ବିଷୟରେ ଅଧିକ ଜାଣିବାକୁ ଚାହେଁ।
ସେ କଲାଣି ଷଷ୍ଠ ପଞ୍ଚମଠୁ ଆରମ୍ଭ କଲାଣି ମାଟି କାମ। ସେଇଠୁ କରି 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 ଏଥିରେ ସେଇଠୁ ଲାଗିଲା। ଆଉ ଏ ଯେଉଁ ଗାଡ଼ି ଫାଡ଼ି ଚକ ମୁଁ ସବୁ ଉଣ୍ଡାଳିକି ଆଣିକି ଦେବି, ଖଇର ଡବା ଖୋଳ, ସେ ଚକ କରିଛି ସବୁ।
ତାକୁ ଗାଳି ଦଉଥିଲ କାହିଁକି?
ଗାଳି ଦେବିନି? ଏଟା ଘର ଅଳିଆ ଦଳିଆ ହେଉଛି, ଆଉ ଗାଳି ଦେବିନି ଆଉ କ'ଣ କରିବି? ନାଇଁ, ଏଇଟା ଭଲ ପରା କହିଲି, ମୁଁ କହୁନି। ସ୍କୁଲ ବନ୍ଦ ହେଲାଠୁ ସେ ବେପାର ରହିଲା ଆଉ ବାହାରକୁ ଗଲାନି। ଆଉ ନହେଲେ ସେ ତ ସିଏ କାହିଁ ତା ନାଜ କିଏ ପାଏ? ତା ସ୍କୁଲ ଯାଏ, ତାର ପଢ଼ିକି ଆସି ଘରେ।
ଆଦିତ୍ୟ କଟକ ତୁଳସୀପୁର ହାଇସ୍କୁଲରେ ପାଠ ପଢ଼ନ୍ତି। ବାପା ବିପିନ ମହାରଣା ଜଣେ ଅଟୋ ଚାଳକ, ଯିଏ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଆଦିତ୍ୟଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ। ରିମୋଟ୍ କଣ୍ଟ୍ରୋଲରକୁ ବାଦ ଦେଇ ଗୋଟିଏ ପ୍ଲେନ୍ ତିଆରିରେ ଖର୍ଚ୍ଚ ହେଉଛି 4000 ଟଙ୍କା। ଏହିପରି ଚାରୋଟି ପ୍ଲେନ୍ ବର୍ତ୍ତମାନ ସୁଦ୍ଧା ତିଆରି କରିବାରେ ସକ୍ଷମ ହୋଇପାରିଛନ୍ତି ଆଦିତ୍ୟ। 50 ଫୁଟ ଉଚ୍ଚତା ପର୍ଯ୍ୟନ୍ତ 200 ମିଟର ପରିସୀମା ଭିତରେ ଉଡ଼ିପାରୁଛି ଏହି ସୋଲୋ ପ୍ଲେନ୍। କୋଭିଡ ପାଇଁ ସୃଷ୍ଟି ହୋଇଥିବା ଲକଡାଉନ ପରିସ୍ଥିତି ବେଶ୍ ମଙ୍ଗଳମୟ ସାବ୍ୟସ୍ତ ହେଲା ଆଦିତ୍ୟଙ୍କ ପାଇଁ। ୟୁଟ୍ୟୁବ୍ ଠାରୁ ଗୋଟିଏ ପରେ ଗୋଟିଏ ଟେକ୍ନିକାଲ ଆଇଡିଆ ପାଇଥିଲେ। ଅନେକ ଥର ଅସଫଳ ହେବା ପରେ ସଫଳତାର ସ୍ୱାଦ ଚାଖିଲେ ଆଦିତ୍ୟ, ଯେତେବେଳେ ନିଜ ହାତ ତିଆରି ପ୍ଲେନ୍କୁ ନିଜ ମର୍ଜିରେ ଉଡ଼ାଇଲେ ଆକାଶରେ।
ଏଇଟା ସେ ପଞ୍ଚମ ଷଷ୍ଠ ବେଳୁ ସିଏ ଆମର ଜଣେ, ଆମେ ତ ମହାରଣା ଘର, କାରିଗର ଘର, ତ ମୋ ପୁତୁରା ଜଣେ କାରିଗର, ତ ସେ ତା ପାଖରେ ବସିକି ସେ ଗଣେଶ ଫଣେଶ ଏସବୁ ତିଆରି କରୁଥିଲା। ତାପରେ ସେ ମାଟି କାଦୁଅ ବୋଉ ତାକୁ ପାଟି କରିବାରୁ ସେ କ'ଣ ଧୀରେ ଧୀରେ ସେ କାର୍ଟୁନରେ ସବୁ ତିଆରି କଲା, ରୋବୋଟ୍, ସେ ଆଭେଞ୍ଜର୍ସ, ସାଇକେଲ, ସ୍କୁଟର, JCB, ଏସବୁ ଜିନିଷ ତିଆରି କଲା। ଯେତେବେଳେ ଜେସିବିଟା କଲା, ମୋତେ କହିଲା, "ବାବା, ମୋତେ ସିରିଞ୍ଜ ଆଉ ପାଇପ୍ ଆଣିଦିଅ।" ତ ସେଠୁ ଆଣିଦେଲି। ସେଠୁ ସେ ଜେସିବିଟା କଲା, ମୁଁ ଦେଖିଲି ତାମାନେ ଇଏ କିଛି କରିପାରିବ। ଆଉ ଜେସିବିଟା ଗୋଟେ ଭଲ ଟେକ୍ନିକାଲ୍ ଜିନିଷଟା। ତାର ଗୋଟେ ଗାଡ଼ି, ଗୋଟେ ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି ଯେଉଁଟା ଘରେ ଖେଳାଯାଏ, ସେଇଟା 10 ଫୁଟ ରେଞ୍ଜ ଭିତରେ ଯେଉଁଟା ସେଇଟା ଘରେ ଖେଳନ୍ତି, ସେଇଟା ଖରାପ ହେଇଯାଇଥିଲା। ତାକୁ ସେ କ'ଣ କଲା, ଗୋଟେ ବୋଟ୍ ତିଆରି କଲା। କହିଲା, "ବାବା, ଏଇ ମେସିନ୍ ଲଗେଇକି ତାକୁ ବୋଟ୍ କରିହେବ?" ମୁଁ କହିଲି, "ହଁ, ହେବ, ସବୁ ହେଇପାରିବ, କିଛି ଅସୁବିଧା।" ତାକୁ ସେ ଲଗେଇ ବୋଟ୍ କଲା। ସେ ବୋଟ୍ଟା ନେଇ ନଈରେ ପକେଇଲା। ଯେତେବେଳେ ଚାଲିଲା, ସେଇଠୁ ସେ ତା ମନ ବଢ଼ିଲା ଆଉ ଆଗକୁ ଯିବା ପାଇଁ। ସେଥିପାଇଁ ସେ କ'ଣ କଲା, କହିଲା, "ବାବା, ଆଉ ଉଡ଼ାଜାହାଜ ତିଆରି କରିବା, RC plain କରିବା।"
ଆରସି ପ୍ଲେନ୍ କରିବା, ସେଇଟା ତାର ସିନା ରିମୋଟ୍ ଥିଲା, ସେଇଟା ଖେଳନାଟା। ଆରସି ପ୍ଲେନ୍ କରିବାକୁ ହେଲେ ତ ରିମୋଟ୍ କଣ୍ଟ୍ରୋଲ୍ ଟ୍ରାନ୍ସମିଟରଟା କିଣିବାକୁ ପଡ଼ିବ। ଆଉ ଏତେ ପଇସା ହେଇଯାଉଛି। ତଥାପି ଅଟୋବାଲା ଆମେ, ଆମର ମୋର ସାମର୍ଥ୍ୟ ଏତେ ବି ନୁହେଁ। ତଥାପି ମୁଁ କଳେ ବଳେ ଚେଷ୍ଟା କରି ତାକୁ ଗୋଟେ ଟ୍ରାନ୍ସମିଟର ଆଣିଦେଲି, CT6B transmitter ଫ୍ଲାସ୍କାଇର। ତ ଯେଉଁଟା ରେଞ୍ଜ ହେଉଛି 50 60, ଏ ସରି, 700ରୁ 800 ମିଟର। ସେଇଟା ଦେଲା ପରେ ସେଇଟା ତୁମେ ଯେଉଁଥିରେ ଲଗାଇବ, ବୋଟ୍ରେ ଲଗାଅ, ବାଇକ୍ରେ ଲଗାଅ, ପ୍ଲେନ୍ରେ ଲଗାଅ, ଯେଉଁଥିରେ ଲଗାଅ, ସେଥିରେ ହେଇପାରିବ। ତେଣୁକରି ତାପରେ ସେ ୟୁଟ୍ୟୁବରୁ ସଂଗ୍ରହ କଲା ଡାଇମେନସନ୍ ପ୍ଲେନ୍ର, ଆରସି ପ୍ଲେନ୍ର ଡାଇମେନସନ୍ ସେ ସଂଗ୍ରହ କରିକି ମୋତେ ଦେଖିଲା, ବାବା, ଏଇ ଗୋଟାକ କରିବା, ଠିକ୍ ଅଛି। ତା ଖାତା ଟିପ୍ଟା ଡାଇମେନସନ୍ଟା, ତା ଡାଇମେନସନ୍ ଟିପା ହେଲା। ତାକୁ ଆମେ 1600 ଆଣିକି କଲେକ୍ସନ୍ କରିକି ଆଣିଦେଲି। ସେ ସେଇଠୁ ତାକୁ କଟାକଟି କରି କରିଲା। ମୁଁ ଦେଖେ, ତାକୁ ଗାଇଡ଼ କରେ, ହଁ, କରିପାରୁଛି ନା ନାହିଁ। ମୁଁ ଦେଖୁଛି ସେ କରିପାରୁଛି, ତେଣୁକରି ମୁଁ କାହିଁ ତାକୁ ରୋକିବି? ତାକୁ କରୁ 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 ଯେତେବେଳେ ସକ୍ସେସ୍ ହେଇଗଲା, ପ୍ଲେନ୍ଟା ଉଡ଼ିଲା, ସେତେବେଳେ ମୋତେ ବି ଟିକେ ଖୁସି ଲାଗିଲା, ମୋତେ ବି ଟିକେ ଭଲ ଲାଗିଲା। ତାହେଲେ ଠିକ୍ ଅଛି, କରୁ। ତାହେଲେ ଏମିତି କରି କରି ବର୍ତ୍ତମାନ ଏଇଆ ଗୋଟେ ଚାରିଟା ପ୍ଲେନ୍ ସକ୍ସେସ୍ ହେଇନି, ଭାଙ୍ଗି ଯାଇଛି। କିନ୍ତୁ ବର୍ତ୍ତମାନ ଅବିକା ଦୁଇଟା ପ୍ଲେନ୍ ସକ୍ସେସ୍ ହେଇଛି, ଚାଲୁଛି। ଆଗକୁ ଆଉ ଟିକେ କ'ଣ କରିବ ବୋଲି, ଗୋଟେ ଫାଇଟର୍ ପ୍ଲେନ୍ କ'ଣ କରିବ ବୋଲି ରଖିଛି, ଚଲେଇଛି ଯୋଜନା। ମୁଁ ମୋର ପାରୁ ପର୍ଯ୍ୟନ୍ତ ଯଥା ସମ୍ଭବ ସମର୍ଥ ଅନୁସାରେ ମୁଁ ତାକୁ ସପୋର୍ଟ କରୁଛି।
ବହୁତ କରେ। ସିଏ ଯାହା ବି କୁହେ, ମୁଁ ତାକୁ ଟିକେ କରିଦିଏ। ଅଠା ହଉ କି ଯାହା ବି ହଉ, ସେ ମୋତେ ଯାହା ବି ମାଗେ, ମୁଁ ତାକୁ ସବୁ ଦିଏ, ଯୋଗେଇ ଦିଏ। ଆଉ ବାବା ବି ଯୋଗେଇ ଦିଅନ୍ତି। ଏମିତି ସବୁ ସାହାଯ୍ୟ କରୁ ସବୁ ପରିବାର ମିଶିକି ତାକୁ। ସିଏ ଟିକେ ଆଗକୁ ଟିକେ ଗଲେ ଆମକୁ ଟିକେ ଖୁସି ଲାଗିବ। ଏବେ ଦୁଇଟା ତାର ସକ୍ସେସ୍ ହେଇଯାଇଛି ଦୁଇଟା, ଆଉ ଟିକେ ଆଗକୁ ଯାଉ। ମୋବାଇଲ ସେ ୟୁଟ୍ୟୁବରୁ ଦେଖିକି ଏଗୁଡ଼ା ସବୁ କରିଛି। ଛୋଟବେଳୁ କରୁଥିଲା, 6 7 କ୍ଲାସ୍ରୁ ଏଗୁଡ଼ା ସବୁ କରୁଛି। ଏବେ ତାର ଦୁଇଟା ସକ୍ସେସ୍ ହେଇଯାଇଛି ଆଉ।
ତମ ଘରେ ଏବେ ସବୁ ପ୍ଲେନ୍ ଖାଲି ଭର୍ତ୍ତି ହେଇଯାଇଛି, ଗୋଟେ ଏରୋଡ୍ରମ୍।
ଘର ପୁରା ଭର୍ତ୍ତି। ସେ ପୁରା କରି କାରି ସବୁ, ମାନେ ଜିନିଷ ସବୁ ଏଡ଼ିକିରୁ ଏଡ଼େ ଜିନିଷ ସବୁ ନେଇକି ସବୁ ଯାକ ଜିନିଷ ଆମରି ଘରେ ସବୁ ଥିବ।
ଏହି ସୃଜନଶୀଳ ମନଟିକୁ ଯଦି ସଠିକ୍ ଢଙ୍ଗରେ ମାର୍ଗଦର୍ଶନ ଓ ଆବଶ୍ୟକୀୟ ସୁବିଧା ସୁଯୋଗ ଭିତ୍ତିଭୂମି ଯୋଗାଇ ଦିଆଯାଏ, ତେବେ ସେ ଦିନେ ଏ ଦେଶ ପାଇଁ ଗର୍ବ ଆଣିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କେ ନ୍ୟୁଜ୍ ଓଡ଼ିଶା।